ଗଜପତି ଜିଲ୍ଲା ଜଳ ସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ରଥକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ। ଆଜି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଆନୁଷ୍ଠାନିକ ଭାବେ ପାଣି ପଞ୍ଚାୟତ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସମାରୋହରେ ଗଜପତି ଜିଲ୍ଲା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଂ ନଗେନ୍ଦ୍ରନାଥ ମହାରଣା ବଂଶଧାରା ନାଗବଳୀ ଅବବାହିକା ଅତିଥି ଭାବେ ଉପସ୍ଥିତ ଥିଲେ। ଏହାସହ ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ନାୟକ, ଡେପୁଟି କଲେକ୍ଟର ରାଜସ୍ୱ ନଟବର ଗରଡ଼ା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜନ ପ୍ରକଳ୍ପ ପି ଜଗନ୍ନାଥ, ଅଧୀକ୍ଷଣ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଗ ଇଂ ରାଜୀବ ପଣ୍ଡିତ, ଅଧୀକ୍ଷଣ ଯନ୍ତ୍ରୀ ହରଭଙ୍ଗୀ ଜଳସେଚନ ବିଭାଗ ଅଡ଼ପା ଇଂ ସଞ୍ଜୟ ରଥ, ଅଧୀକ୍ଷଣ ଯନ୍ତ୍ରୀ ପାରଳାଖେମୁଣ୍ଡି ପ୍ରମୁଖ ଉପସ୍ଥିତ ରହି ପାଣି ପଞ୍ଚାୟତ ରଥକୁ ଶୁଭାରମ୍ଭ କରିଥିଲେ। ଏହି ରଥ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ ବୁଲି ଲୋକଙ୍କୁ ପାଣି ସଞ୍ଚୟ ସହ ତାହାର ସଦ୍ବ୍ୟବହାର ସମ୍ପର୍କରେ ଅଞ୍ଚଳର ଲୋକଙ୍କୁ ସଚେତନ କରାଇବ ବୋଲି ଜଣାପଡ଼ିଛି। ଏହି ରଥ 7 ତାରିଖ ଦିନ ମୋହନା ବ୍ଲକରେ ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।